Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହି ରଖିବି କି ଆମେ ଇଣ୍ଟେଲିଜେନ୍ସର କନସେପ୍ଟ ଡିସ୍କସ୍ କରୁଥିଲେ ବା ବୁଦ୍ଧି ଯେଉଁଟା, ତ ଆମେ ତା'ର କନସେପ୍ଟ ଡିସ୍କସ୍ କରୁଥିଲେ। ତ ଏଇଠି ଆମେ ଥିଓରିଜ୍ ଅଫ୍ ଇଣ୍ଟେଲିଜେନ୍ସ, ଯେଉଁଟାକି ଆପଣଙ୍କର very very important exam point of ଭ୍ୟୁରୁ, ତ ତା'ର ଆମେ କନସେପ୍ଟ ଡିସ୍କସ୍ କରୁଛନ୍ତି। ତ ଏଇଠି ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛନ୍ତି କି uni factor and two factor theory of intelligence। ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ କି କନସେପ୍ଟ ଅଫ୍ ଇଣ୍ଟେଲିଜେନ୍ସ ଆଉ concept of IQ, mental age and chronological age। ତ ଏସବୁ କ୍ୱେଶ୍ଚିନ୍ସ ତା ସହିତ କିଛି ରିଲେଟେଡ୍ କରିକି ମଧ୍ୟ ଆମେ ଡିସ୍କସ୍ କରିଥିଲେ। ତ ଏଇଠି ଆମେ ଡିସ୍କସ୍ କରିବା କି ଆମର ଯେଉଁ ଅନ୍ୟ ଥିଓରିଜ୍ ରହିଛି, ତ କ'ଣ କ'ଣ ଥିଓରିଜ୍ ଆଉ ରହିଛି। ତ ଏଇଠି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଆଣ୍ଡ ଆମେ ତାପରେ ଡିସ୍କସ୍ କରିବା multi factor theory of intelligence। ତ ଆହୁରି ମଧ୍ୟ ଅନେକ ଥିଓରି ରହିଛି, ତ ତାକୁ ଆମେ ପରେ ଅଲଗା ପାର୍ଟ କରିକି ଡିସ୍କସ୍ କରିନେବା। ତ ଏଇଠି ଆମର ମେନ୍ ହେଉଛି ଦେଖିବା କ'ଣ ନା ଟ୍ରାୟାର୍କିକ୍ ଥିଓରି ଆଣ୍ଡ ହେଉଛି ମଲ୍ଟି ଫ୍ୟାକ୍ଟର ଥିଓରି। ତ ଫାର୍ଷ୍ଟ ଚାଲନ୍ତୁ ଦେଖ, ଫାର୍ଷ୍ଟ ବୁଝନ୍ତୁ ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତ ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଟା କିଏ ହେଉଛି ଦେଇଥିଲେ ନା ଆମର ଷ୍ଟର୍ନବର୍ଗସ୍ ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଆମେ ତାକୁ କହିଥାନ୍ତି। ତ ନାଁରୁ ହିଁ ଆମେ ଜାଣିପାରୁଛନ୍ତି କି ଆମର ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କାହା ଦ୍ୱାରା ଦିଆଯାଇଥିଲା ନା ରବର୍ଟ ଷ୍ଟର୍ନବର୍ଗ, ଯିଏ ହେଉଛନ୍ତି କ'ଣ ନା ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ତ ରବର୍ଟ ଷ୍ଟର୍ନବର୍ଗ ଯିଏକି ଜଣେ ଆମେରିକାନ ସାଇକୋଲୋଜିଷ୍ଟ, ଦେଖନ୍ତୁ ଏଠି ଫାର୍ଷ୍ଟରୁ ଲେଖା ହେଇଛି, ତ ଦେଇଥିଲେ ଆମର ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତ ଏଇଠି ଯଦି ଆପଣ ଦେଖିବେ କି ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କ'ଣ ପାଇଁ, ତା ନାଁ ଟ୍ରାଇଆର୍କିକ୍ କ'ଣ ପାଇଁ ହେଇଛି? ତ ଏଇଠି ଆମର ଯେତେବେଳେ ଆମେ ପୂର୍ବ କନସେପ୍ଟ ଦେଖିଥିଲେ, ତ ଆମର ୟୁନି ଫ୍ୟାକ୍ଟର, ତାମାନେ ଗୋଟେ ହିଁ ଫ୍ୟାକ୍ଟର, ୟୁନି ମିନ୍ସ ୱାନ୍, ତ ଗୋଟେ ଫ୍ୟାକ୍ଟରକୁ ନେଇକି ତାଙ୍କର ଥିଓରି ହେଇଥିଲା, ତେଣୁକରି uni factor theory of intelligence। ତାପରେ two factor theory of intelligence, ଦୁଇଟା ଫ୍ୟାକ୍ଟରକୁ ନେଇକି, ତ ଆମର ଦୁଇଟା ଫ୍ୟାକ୍ଟର ପାଇଁ ଆମେ କହିଥିଲେ କି uni factor and two factor theory of intelligence। But ଏଇଠି ଆମେ ଡିସ୍କସ୍ କରିବା ଟ୍ରାୟାର୍କିକ୍ ଥିଓରି। ତ ଟ୍ରାୟାର୍କିକ୍ ଥିଓରି ହେଉଛି ଏଇ ଜାଗାରେ ଆମର ରବର୍ଟ ଷ୍ଟର୍ନବର୍ଗ କ'ଣ କହିଲେ ନା ରବର୍ଟ ଷ୍ଟର୍ନବର୍ଗ କହିଲେ କି ସେ ଯେତେବେଳେ ଇଣ୍ଟେଲିଜେନ୍ସ ବା ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ବୁଝିବା ପାଇଁ ଚେଷ୍ଟା କଲେ, ତ ଇଣ୍ଟେଲିଜେନ୍ସକୁ ସେ ଗୋଟେ ପର୍ଟିକୁଲାର ଆବିଲିଟି ବା ଗୋଟେ ପର୍ଟିକୁଲାର ଫ୍ୟାକ୍ଟରକୁ ନେଇକି ଇଣ୍ଟେଲିଜେନ୍ସଟା ଗଠିତ ହେଇଛି ବୋଲି ସେ ନ କହିକି ସେ କହିଲେ କି ଇଣ୍ଟେଲିଜେନ୍ସ ଆମର ଡିଫରେଣ୍ଟ କମ୍ପୋନେଣ୍ଟସ୍ ଭାବରେ ଆମର ଇଣ୍ଟେଲିଜେନ୍ସ ସବୁ ହ୍ୟୁମାନ୍ ବିଙ୍ଗଙ୍କ ଭିତରେ ରହିବ। ତ ଯେମିତିକି କେଉଁ କେଉଁ କମ୍ପୋନେଣ୍ଟସ୍, ତ ଆପଣ ଦେଖନ୍ତୁ ଏଠି ତଳେ ମୁଁ ମେନସନ୍ କରିଦେଇଛି। ତ ଗୋଟେ ସେ କହିଲେ କି ତିନିଟା କମ୍ପୋନେଣ୍ଟ, ମେନଲି ତିନିଟା କମ୍ପୋନେଣ୍ଟକୁ ନେଇକି ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ଡ କରୁଛି। ତ ସେ କମ୍ପୋନେଣ୍ଟସ୍ ଗୁଡ଼ା ହେଉଛି କ'ଣ ନା practical intelligence, creative intelligence and analytical intelligence। ତ ଆପଣ ଯଦି ତାକୁ ସର୍ଟକଟ୍ରେ ମନେ ରଖିବାକୁ ଚାହିଁବେ, ଦେନ୍ PCAରେ ମନେ ରଖିପାରିବେ। PCA, practical, creative and analytical। ତ ଆଉ ଗୋଟେ ଜିନିଷ ଏଠି ଆପଣ ମନେ ରଖିପାରିବେ, because question ପଚାରୁଛି ଏମିତି, ତ ତେଣୁକରି ଏଠି ଦେଖନ୍ତୁ ପଢ଼ିଥିବ କି ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସକୁ ଅଦରୱାଇଜ୍ ଆମେ କ'ଣ କହିଥାନ୍ତି? ତ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ, ପ୍ରାକ୍ଟିକାଲ, ତ ପ୍ରାକ୍ଟିକାଲ ୱାର୍ଡ଼ରୁ କ'ଣ ଆମେ ଜାଣୁଛନ୍ତି? ତ ପ୍ରାକ୍ଟିକାଲି ଆମେ ଯାହା କରୁଛନ୍ତି, ତ ଗୋଟେ କଣ୍ଟେକ୍ସଟରେ ଆମେ ଯାହା କରୁଛନ୍ତି, ଯାହା ଦେଖୁଛନ୍ତି, ଯାହା ଆମେ ରିଅଲାଇଜ୍ କରୁଛନ୍ତି, ତ ସେଇଟା ହିଁ ଆମର ସେଇ ଫିଲ୍ଡରେ ବା ସେଇ ଜାଗାରେ ଆମର ଇଣ୍ଟେଲିଜେନ୍ସକୁ ଆମେ କହିଥାନ୍ତି ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ। ତ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସର ଆଉ ଗୋଟେ ନାଁ ହେଉଛି କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ। ତ ସେଇଠି ନେକ୍ସଟ ଆସୁଛି କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। ତ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ କ'ଣ ନା କ୍ରିଏଟିଭ୍ ମିନ୍ସ କ'ଣ ନା ଜଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ, କେତେ ଅନ୍ୟ ଦିଗରେ, ବିଭିନ୍ନ ଦିଗରେ ଜଣେ ଚିନ୍ତା କରିପାରୁଛି ଗୋଟେ ଜିନିଷକୁ, ବିଭିନ୍ନ ଗୋଟେ ଦିଗରେ ଚିନ୍ତା ନ କରିକି ଭ୍ୟାରିୟସ୍ ସୋର୍ସରୁ ବିଭିନ୍ନ ପ୍ରକାର ୱେରେ ଜିନିଷକୁ ଚିନ୍ତା କରିପାରୁଛି, ତ ସେ ତାକୁ କ'ଣ ଆଇଡ଼ିଆ ଲଗେଇ ପାରୁଛି, ତ ସେଇଟାକୁ ଆମେ କହିବା କି କ୍ରିଏଟିଭିଟି ଯେଉଁଟା ଆମେ ଜାଣିଛନ୍ତି, ତ ସେଇଥିରୁ ଆସୁଛି ଆମର କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। ତ ଯାହା ପାଖରେ କ୍ରିଏଟିଭ୍ ଯେଉଁଟା କ୍ରିଏଟିଭିଟି ଯାହା ପାଖରେ ଅଧିକ ରହୁଛି, ତା ପାଖରେ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ମଧ୍ୟ ଅଧିକ ରହିବ। ତ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ କେଉଁଠୁ ଅଧିକ ଆସିବ ନା ଆମର ଏକ୍ସପିରିଏନ୍ସରୁ, କିଏ କେତେ ଏକ୍ସପିରିଏନ୍ସ କରିଛି, କେତେ କିଏ ଜାଣିଛି, ତ ସେଇଠୁ ହିଁ ଆମର କ୍ରିଏଟିଭିଟି ଜଣଙ୍କର ଡେଭଲପ୍ ହେଇଥାଏ। ତ ତେଣୁକରି କ୍ରିଏଟିଭ୍ ଇଣ୍ଟେଲିଜେନ୍ସକୁ ମଧ୍ୟ କୁହାଯାଇଥାଏ ଏକ୍ସପେରିଏନ୍ସିଆଲ ଇଣ୍ଟେଲିଜେନ୍ସ। ତ ସବୁବେଳେ ମନେ ରଖନ୍ତୁ, ବେଳେବେଳେ କୋଶ୍ଚିନ୍ ଦେଇଦେଇଥାଏ ଅପସନ୍ରେ ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ, ବଟ୍ ଏକ୍ସପେରିମେଣ୍ଟାଲ ଆଉ ଏକ୍ସପେରିଏନ୍ସିଆଲ ଇଣ୍ଟେଲିଜେନ୍ସ ଭିତରେ କନଫ୍ୟୁଜନ୍ କରିବା ପାଇଁ ସେ ଅପସନ୍ସ ଦେଇଥାଏ। ତେଣୁକରି ଏଟାକୁ ଭଲ ଭାବରେ ମନେ ରଖିବେ, କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ମାନେ ହେଉଛି ଏକ୍ସପେରିଏନ୍ସିଆଲ। ତ ଏକ୍ସପେରିଏନ୍ସ, ଯିଏ ଯେତେ ଏକ୍ସପେରିଏନ୍ସଡ ତାର କ୍ରିଏଟିଭିଟି ସେତେ ଅଧିକ ହେବ, କ୍ରିଏଟିଭ୍ ଥିଙ୍କିଂ ତାର ଅଧିକ ହେବ ଆଣ୍ଡ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ତା ପାଖରେ ଅଧିକ ରହିବ। ତ ତାପରେ ରହୁଛି ଆନାଲିଟିକାଲ ଇଣ୍ଟେଲିଜେନ୍ସ। ତ ଆନାଲିଟିକାଲ ଇଣ୍ଟେଲିଜେନ୍ସ କ'ଣ? ଆନାଲିସିସ୍ରୁ ଆସିଛି ଆମର ଆନାଲିଟିକାଲ ଇଣ୍ଟେଲିଜେନ୍ସ। ତ ଆନାଲିସିସ୍, ସିନ୍ଥେସିସ୍ ଆମର ଯେଉଁ ରହିଛି, ଆପଣ ଜାଣିଛନ୍ତି କି ଆନାଲିସିସ୍ ଆଉ ସିନ୍ଥେସିସ୍। ତ ଜିନିଷକୁ ଭାଙ୍ଗିକି ଆମେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟକୁ ଭାଙ୍ଗିକି ତାକୁ ଆମେ ବିଶ୍ଳେଷଣ କରିବା, ସଂଶ୍ଳେଷଣ କରିବା ଯେଉଁଟା ଆମେ କହିଥାନ୍ତି। ତ ଆନାଲିସିସ୍ ଆଉ ସିନ୍ଥେସିସ୍ ଯେଉଁଟା ଆମର ଯେଉଁଟା କାପାସିଟି ରହିଛି, ତ ଯିଏ ଯେତେ କମ୍ପୋନେଣ୍ଟ ତାକୁ ଭାଙ୍ଗି ଭାଙ୍ଗିକି ଗୋଟେ କମ୍ପୋନେଣ୍ଟରେ ଦେଖିପାରିବ, ଆନାଲିସିସ୍ କରିପାରିବ, କେତେ କେତେ ଦୂର ତା ଦେହରେ ରହିଛି ସତ୍ୟତା, ସବୁ ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରିବ, ତ ତାକୁ କୁହାଯାଇଥାଏ ଆନାଲିଟିକାଲ ଇଣ୍ଟେଲିଜେନ୍ସ। ତ ଆନାଲିଟିକାଲର ଇଣ୍ଟେଲିଜେନ୍ସର ଅଦର ନେମ୍ ହେଉଛି କ'ଣ ନା କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ। ତ ଏଇ ତିନିଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କାହାର ଅଲଗା ନାଁ କ'ଣ, ଆକୁ ନିହାତି ଭାବରେ ମନେ ରଖିବେ। ଏଇଠୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ଯେଉଁଟାକି ଷ୍ଟର୍ନବର୍ଗ ଦେଇଥିଲେ। ତ ଏତିକି ହିଁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବାସ୍। ଟ୍ରାୟାର୍କିକ୍ ଥିଓରି ଭିତରେ ଆଉ ସେମିତି କିଛି କୋଶ୍ଚିନ୍ ବୁଲେଇ ବଙ୍କେଇକି ଆସିବନି, ଏଇ କମ୍ପୋନେଣ୍ଟରୁ ହିଁ କୋଶ୍ଚିନ୍ ଆସିବ। ଆଉ କେଉଁ କମ୍ପୋନେଣ୍ଟ ଥିଲା ବା କେଉଁ କମ୍ପୋନେଣ୍ଟ ନଥିଲା, ତ ଏମିତି ହିଁ କୋଶ୍ଚିନ୍ ଦେଇଥାଏ ପ୍ରାୟତଃ। ତ ଏଇଟା ହେଉଛି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ତ ପ୍ରାକ୍ଟିକାଲ, କ୍ରିଏଟିଭ୍ ଆଣ୍ଡ ଆନାଲିଟିକାଲ। ତ ବେଳେବେଳେ ଦେଇଥାଏ। ତ ଆମର ପ୍ରାକ୍ଟିକାଲ ଭିତରେ କ'ଣ କ'ଣ ଜିନିଷକୁ ଆମେ କହିଥାନ୍ତି ପ୍ରାକ୍ଟିକାଲ? ତ ଯେତେବେଳେ ଆମେ ଆପ୍ଲାଏ କରିଥାନ୍ତି, ୟୁଜ୍ କରିଥାନ୍ତି, ଇମ୍ପ୍ଲିମେଣ୍ଟ କରିଥାନ୍ତି, ଗୋଟେ ଜିନିଷକୁ ଏମ୍ପ୍ଲୟ କରିଥାନ୍ତି, ଆମେ ତାକୁ କହିଥାନ୍ତି ପ୍ରାକ୍ଟିକାଲି ଆମେ କିଛି ଗୋଟେ କରୁଛନ୍ତି ବା ପ୍ରାକ୍ଟିକାଲ ଆମର ଇଣ୍ଟେଲିଜେନ୍ସ ଯେଉଁ ପ୍ରାକ୍ଟିକାଲ ଯେଉଁ ରହିଛି, ଆମର ଇଣ୍ଟେଲିଜେନ୍ସ ଯେଉଁଟା ରହିଛି, ତାକୁ ଆମେ ୟୁଟିଲାଇଜ୍ କରୁଛନ୍ତି। ସେମିତି କ୍ରିଏଟିଭ୍ ଇଣ୍ଟେଲିଜେନ୍ସରେ କ'ଣ କରୁଛନ୍ତି ନା କିଛି ଗୋଟେ କ୍ରିଏଟ୍ କରୁଛନ୍ତି, କିଛି ଗୋଟେ ଇନଭେଣ୍ଟ କରୁଛନ୍ତି, କିଛି ଗୋଟେ ଡିସ୍କଭର ବା କିଛି ଗୋଟେ ପ୍ରେଡିକ୍ଟ ଆମେ କରୁଛନ୍ତି। ତ ସେଇ ଜାଗାରେ ଆମେ ତାକୁ କହିବା କି ଏଇଟା ଆମର କ୍ରିଏଟିଭ୍ ଇଣ୍ଟେଲିଜେନ୍ସର ୟୁଟିଲାଇଜେସନ୍ ଆମେ କରୁଛନ୍ତି। ସେମିତି ଆନାଲିଟିକାଲ ଇଣ୍ଟେଲିଜେନ୍ସ ଭିତରେ କ'ଣ ଯିବ ନା ଗୋଟେ ଜିନିଷକୁ ଆନାଲିସିସ୍ କରିବା ବା ଆନାଲାଇଜ୍ କରିବା, ଜଜ୍ କରିବା, କମ୍ପେୟାର କରିବା, ଆସେସ୍ କରିବା ବା ଇଭାଲୁଏଟ୍ କରିବା। ତ ସେତେବେଳେ ଆମେ ଆମର ଆନାଲିଟିକାଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିଥାନ୍ତି। ତ ଏଇସବୁ ୱାର୍ଡ଼ସ୍ ଗୁଡ଼ା ଏଇସବୁ ଇଣ୍ଟେଲିଜେନ୍ସ ସହିତ ରିଲେଟେଡ୍। ତ ଏତିକି ହେଉଛି ଷ୍ଟର୍ନବର୍ଗଙ୍କର ଟ୍ରାୟାର୍କିକ୍ ଥିଓରିର କନସେପ୍ଟ। ତ ଭେରି ଭେରି ଛୋଟ, ମାନେ ଆମେ ତାକୁ କନସେପ୍ଟ କହିଲେ ମଧ୍ୟ ଚଳିବ ଆଉ ଭେରି ଇଜି। ତିନିଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିକାଲ, କ୍ରିଏଟିଭ୍ ଆଣ୍ଡ ଆନାଲିଟିକାଲ, ତିନିଟା ଇଣ୍ଟେଲିଜେନ୍ସକୁ ନେଇକି ବେଷ୍ଟ ତାଙ୍କର ଥିଓରି। ତ ଏତିକି ହିଁ ମନେ ରଖିବେ। ନେକ୍ସଟ ଦେଖିବା ଆମେ multi factor theory of intelligence, Thorndike's. ତ Thorndike's multi factor theory of intelligence. ତ ଆପଣମାନେ ଅଲରେଡ଼ି ଜାଣିଥିବେ ଗୋଟେ ମଲ୍ଟିପଲ୍ ଆମର ମଲ୍ଟିପଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଯେଉଁଟା ରହିଛି, ତ ଏଇଟା ମଲ୍ଟି ଫ୍ୟାକ୍ଟର ଆଉ ଗୋଟେ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ରହିଛି, ସେଟା ଡିଫରେଣ୍ଟ ଜିନିଷ, ଏଇଟା ହେଉଛି ଆମର ଡିଫରେଣ୍ଟ ଜିନିଷ। ତା ଭିତରେ କନଫ୍ୟୁଜନ୍ ହେବେ ନାହିଁ। ତ multi factor theory of intelligence ଦେଇଛନ୍ତି ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ସେ ବି ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ତ ସେ multi factor theory of intelligence ତାଙ୍କ ଥିଓରିକୁ କ'ଣ ପାଇଁ କୁହାଯାଉଛି ନା, according to Thorndike, to understand the human intelligence there was nothing like general ability. ତ ଆମର ଯେମିତି ୟୁନି ଫ୍ୟାକ୍ଟର ଥିଓରିରେ ବିନେଟ୍ କହିଥିଲେ ବା ଆଲଫ୍ରେଡ୍ ବିନେଟ୍ ଯେମିତି କହିଥିଲେ କି ଗୋଟେ ସିଙ୍ଗଲ ଫ୍ୟାକ୍ଟର ବା ଗୋଟେ ସିଙ୍ଗଲ ଆମର ଜେନେରାଲ ଆବିଲିଟି, ଯେଉଁଟାକି ଜି ଫ୍ୟାକ୍ଟରକୁ ନେଇକି ଆମର ଇଣ୍ଟେଲିଜେନ୍ସ ଆମର ଗଠିତ ହେଇଛି। ବଟ୍ ଏଇଠି ଥର୍ଣ୍ଡାଇକ୍ କହିଲେ କି ସେମିତି କିଛି ଜେନେରାଲ ଆବିଲିଟି ନାହିଁ ଆମର ଇଣ୍ଟେଲିଜେନ୍ସ ପାଇଁ। ତ ଇଣ୍ଟେଲିଜେନ୍ସକୁ ଯଦି ଆମେ ବୁଝିବା, ଦେନ୍ ଆମର ଇଚ୍ ମେଣ୍ଟାଲ ଆକ୍ଟିଭିଟି, ଯାହା ଆମେ ଯେକୌଣସି ଆକ୍ଟିଭିଟି କରୁଛନ୍ତି, ପ୍ରତି ଆକ୍ଟିଭିଟି କରିବା ପାଇଁ ଆମକୁ ଗୋଟେ ସମ୍ ଟୋଟାଲ ଅଫ୍ ବା ଗୋଟେ ଏଗ୍ରିଗେଟ୍ ଆମକୁ ଗୋଟେ ଡିଫରେଣ୍ଟ ସେଟ୍ ଅଫ୍ ଆବିଲିଟିଜ୍ ଆମେ ଦରକାର କରିଥାନ୍ତି। ତ ତେଣୁକରି ତାଙ୍କ ଆକର୍ଡ଼ିଂଲି ସେ କହିଲେ କି ଗୋଟେ ସିଙ୍ଗଲ ଫ୍ୟାକ୍ଟର ବା ଜେନେରାଲ ଆବିଲିଟି ଉପରେ ଇଣ୍ଟେଲିଜେନ୍ସ ଡିପେଣ୍ଡ କରିପାରିବ ନାହିଁ। ତ ତେଣୁକରି କ'ଣ ଗୋଟେ ଫ୍ୟାକ୍ଟର ଉପରେ କରୁନାହିଁ ମାନେ ଡିଫରେଣ୍ଟ ବା ମଲ୍ଟିପଲ୍ ଫ୍ୟାକ୍ଟର ଉପରେ କରୁଛି। ତେଣୁକରି ତାଙ୍କ ଥିଓରିର ନାଁ ସେ ରଖିଲେ multi factor theory of intelligence. ତ ଯେତେବେଳେ ସେ ଥିଓରି ତାଙ୍କର ଦେଲେ, ତ Thorndike found that all factors in intelligence represent a specific mental activity which are different from each other but associated with each other. ତ ସେ ଦେଖିଲେ କି ଇଣ୍ଟେଲିଜେନ୍ସ ପାଇଁ ଯେଉଁ ଫ୍ୟାକ୍ଟର ରହିଛି, ସବୁ ଫ୍ୟାକ୍ଟର ସବୁ ମେଣ୍ଟାଲ ଆକ୍ଟିଭିଟି ପାଇଁ ଡିଫରେଣ୍ଟଲି ରହିଛନ୍ତି, ବଟ୍ ଯେତେବେଳେ ଗୋଟେ କାମ, ଗୋଟେ ପର୍ଟିକୁଲାର କାମ କରିଥାନ୍ତି, ତ ସବୁଯାକ କମ୍ବାଇନିଂଲି ସବୁଯାକ କାମ କରିଥାନ୍ତି। ତ ସବୁଯାକ ଦୋ ସେମାନେ ଅଲଗା ଅଲଗା, କିନ୍ତୁ ଗୋଟେ କାମ କଲାବେଳେ ବା ଗୋଟେ ମେଣ୍ଟାଲ ଆକ୍ଟିଭିଟି କଲାବେଳେ ତ ସମସ୍ତେ ଆସୋସିଏଟେଡ୍ ୱିଥ୍ ଇଚ୍ ଅଦର ହେଇକି ରହିଥାନ୍ତି, ସମସ୍ତଙ୍କର ପ୍ରତ୍ୟେକ ସହିତ ଇଣ୍ଟର ରିଲେସନ୍ ଥାଏ। ତ ଏଇଟା ହେଉଛି ତାଙ୍କର ମେନ୍ ହେଉଛି କନସେପ୍ଟ। ତ ତେଣୁକରି ତାଙ୍କ ହିସାବରେ ସେ ଯେଉଁ ଦେଲେ ଆମର ଯେଉଁ ଇଣ୍ଟେଲିଜେନ୍ସ ଦେଲେ କି ତାଙ୍କ ହିସାବରେ ଇଣ୍ଟେଲିଜେନ୍ସରେ ତିନିଟା ଟାଇପ୍ର ଆମର ରହିଛି ଇଣ୍ଟେଲିଜେନ୍ସ। ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ, ଗୋଟେ ହେଉଛି କଂକ୍ରିଟ୍ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି ସୋସିଆଲ ଇଣ୍ଟେଲିଜେନ୍ସ। ତ ତିନି ଟାଇପ୍ର ଇଣ୍ଟେଲିଜେନ୍ସ ଉପରେ ସେ ମେନ୍ କହିଲେ। ତ ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ କ'ଣ ନା the ability to think, ଆମର ଯେଉଁଟା ଥିଙ୍କିଂ, ତ ଭର୍ବାଲି ଆଉ ସିମ୍ବଲିକାଲି ଯେଉଁ ଥିଙ୍କିଂ, ତ ତାକୁ ହିଁ ଆମେ କହିବା କି ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ। ତ ଆବଷ୍ଟ୍ରାକ୍ଟ ୱାର୍ଡ଼ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମ ସାମ୍ନାରେ ଯେଉଁ ଜିନିଷ ନଥାଏ, ଆମେ କେତେ ଇମାଜିନ୍ କରିପାରୁଛନ୍ତି, କେତେ ଜିନିଷକୁ ଆନାଲିସିସ୍ କରିପାରୁଛନ୍ତି, ତ ତାକୁ ହିଁ କୁହାଯାଏ ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ। ତ ସିମ୍ବଲିକ୍ ୱେରେ ଚିନ୍ତା କରିବା, ତ ଭର୍ବାଲି ହଉ, ଆମେ ଯେମିତି ଚିନ୍ତା କରିବା ଗୋଟେ ଜିନିଷକୁ, ତ ତା ଆବିଲିଟି ଟୁ ଥିଙ୍କିଂ ଏଇଟା ମେନଲି, ତ ଆବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ ତାକୁ କୁହାଯାଏ। ତ କଂକ୍ରିଟ୍ ଇଣ୍ଟେଲିଜେନ୍ସ କ'ଣ ନା the ability to effectively control your body and manipulate objects. ତ ଆମ ସାମ୍ନାରେ ଆମେ ଯାହା ଦେଖୁଛନ୍ତି, ତ ସବୁକୁ ପ୍ରପରଲି ଜଜ୍ କରିବା, ସବୁକୁ ପ୍ରପରଲି ଦେଖିକି ତା ବିଷୟରେ ଆମର ଯେଉଁ ବୁଦ୍ଧି ରହିଛି, ତ ତାକୁ ୟୁଟିଲାଇଜ୍ କରିବା, ତ ତାକୁ ହିଁ କୁହାଯାଏ କଂକ୍ରିଟ୍ ଇଣ୍ଟେଲିଜେନ୍ସ, ତ ଆକର୍ଡ଼ିଂ ଟୁ ଥର୍ଣ୍ଡାଇକ୍। ତାପରେ ନେକ୍ସଟ ରହୁଛି ସୋସିଆଲ ଇଣ୍ଟେଲିଜେନ୍ସ। ସୋସିଆଲ ଇଣ୍ଟେଲିଜେନ୍ସ କ'ଣ ନା the ability to communicate with people, understand and perform in social relations. ତ ସୋସିଆଲି କାହାର କେତେ ସୋସିଆଲାଇଜେସନ୍ କେତେ ହେଇପାରିଛି, ସୋସିଆଲି କିଏ କେତେ କେତେ କାହା ସହିତ ମିଶି ପାରୁଛି, କ'ଣ କରିପାରୁଛି, ରିଲେସନ୍ସ କେମିତି ମେଣ୍ଟେନ୍ କରିପାରୁଛି, ତ ଆଉ ଗୋଟେ କାଇଣ୍ଡର ଇଣ୍ଟେଲିଜେନ୍ସ ଉପରେ ସେ କହିଲେ, ଯେଉଁଟା ହେଉଛି ସୋସିଆଲ ଇଣ୍ଟେଲିଜେନ୍ସ। ତ ଷ୍ଟର୍ନବର୍ଗଙ୍କର ମନେ ରଖିଥିଲେ PCA, ତ ସର୍ଟକଟ୍ରେ। ତ ଏଇଥିରେ ମନେ ରଖିବେ ଆପଣ SCA। ତ ତାଙ୍କର ଥିଲା, ଆପଣ ଦେଖନ୍ତୁ ଏଇଠି ମୁଁ କହିଦେଉଛି, ଆମର ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଯେଉଁଟା ଥିଲା, ଟ୍ରାୟାର୍କିକ୍ରେ ଥିଲା ଆପଣଙ୍କର PCA, ତ ପ୍ରାକ୍ଟିକାଲ, କ୍ରିଏଟିଭ୍ ଆଉ ଆନାଲିଟିକାଲ। ଆମର ଏଠି ଷ୍ଟର୍ନବର୍ଗଙ୍କର ମଲ୍ଟି ଫ୍ୟାକ୍ଟରରେ, ତ ମଲ୍ଟି ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସରେ ମନେ ରଖିବେ SCAରେ। କେମିତି ନା social intelligence, concrete intelligence and abstract intelligence. ତ ତିନିଟା ତିନିଟା ଉପରେ ମେନଲି ଦେଇଥିଲେ। ତ କେବଳ ସେଇ ନାଁ ଗୁଡ଼ା ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସେଇଠୁ ହିଁ କୋଶ୍ଚିନ୍ ମେନ୍ ପଚାରିଥାଏ। ତ ଏଇଠି ନେକ୍ସଟ ହେଉଛି କ'ଣ, ସେଇ ଯେଉଁ ଇଣ୍ଟେଲିଜେନ୍ସ, ତିନି ପ୍ରକାର ଇଣ୍ଟେଲିଜେନ୍ସ କହିଥିଲେ କି ସେ କହିଥିଲେ ଏଇ ଯେଉଁ କାଇଣ୍ଡର ଇଣ୍ଟେଲିଜେନ୍ସ ରହିଛି ଲୋକମାନଙ୍କ ଭିତରେ ବା ହ୍ୟୁମାନ୍ ବିଙ୍ଗ ଭିତରେ, ତ କେମିତି ଏଇଟା ଭ୍ୟାରି କରିଥାଏ। ତ ସମସ୍ତଙ୍କର ନିଜର ଗୋଟେ ଲେଭେଲ୍ ରହିଛି, ଗୋଟେ ରେଞ୍ଜ ରହିଛି, ଗୋଟେ ଏରିଆ ରହିଛି ବା ଗୋଟେ ସ୍ପିଡ଼ ରହିଛି। ତ ଆମେ ଜାଣିଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସ, ଆମର ଯେଉଁଟା ଆମର ପ୍ରିନ୍ସିପାଲ୍ ଯେଉଁଟା ହେଉଛି ଡେଭଲପମେଣ୍ଟର, ତ ଜଣେ ଯେତିକି ସ୍ପିଡ଼ରେ ଶିଖିପାରୁଛି, ଆଉ ଜଣଙ୍କର ସେତିକି ସ୍ପିଡ଼ ମେ ବି ନ ହେଇଥାଇପାରେ, କାହାର କମ୍ ହେଇଥାଇପାରେ, ହୁଏତ ତାଠୁ ଅଧିକ ବି ହେଇଥାଇପାରେ। ତ ଲେଭେଲ୍ ହେଉଛି କ'ଣ, ରେଫର୍ କରିବ to the level of difficulty of a task that can be solved. ତ ଗୋଟେ କାମ କରିବାର ଲେଭେଲ୍ ଅଫ୍ ଡିଫିକଲ୍ଟି, ତ କେତେ କେତେ ଅଧିକ ଡିଫିକଲ୍ଟି ରହିଛି, ତ ହୁଏତ ସେ ଇଜି ହେଇଥାଇପାରେ ଅର୍ ମଡରେଟ୍ ହେଇଥାଇପାରେ ଅର୍ ଭେରି ଡିଫିକଲ୍ଟ ହେଇଥାଇପାରେ। ତ ଲେଭେଲ୍ ଅନୁସାରେ ତ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ତିନି ପ୍ରକାରର ଇଣ୍ଟେଲିଜେନ୍ସ, ତ ସେ କହୁଥିଲେ କି ଭ୍ୟାରି ସେଟା କରିବ। ସେଇ ହିସାବରେ ରେଞ୍ଜ, ତ କାହାର କେତେ ରେଞ୍ଜ, କାହାର ସୀମା କେତେ, ତ କେଉଁ ରେଞ୍ଜ ଯାଏଁ ଜଣଙ୍କର ଇଣ୍ଟେଲିଜେନ୍ସ ବଢ଼ିପାରିବ। ସେମିତି ଏରିଆ, ତ ଏରିଆ ଯଦି ଆମେ ଦେଖିବା, ତ ଏରିଆ କ'ଣ? ଏରିଆ ଭିତରେ means the total number of situations at each level to which individual is able to respond. ତ ପ୍ରତ୍ୟେକ ସିଚୁଏସନ୍ ଆଉ ପ୍ରତି ଲେଭେଲ୍ ଭିତରେ ଇଣ୍ଡିଭିଜୁଆଲ୍ କେତେ ରେସ୍ପଣ୍ଡ କରିପାରୁଛି, ତାକୁ ସେଇ ଏରିଆ। ତ ଏଇସବୁ ଡିଫରେଣ୍ଟ ଆଟ୍ରିବ୍ୟୁଟ୍ସ ଅଫ୍ ଇଣ୍ଟେଲିଜେନ୍ସ ସେ ହେଉଛି ଦେଇଥିଲେ, ଯେଉଁଟାକି ମନେ ରଖିବେ level, range, area and speed. ତ ସ୍ପିଡ୍ ହେଉଛି କ'ଣ? It is the rapidity with which we can respond to the items. ତ ଯେଉଁ ଇଣ୍ଟେଲିଜେନ୍ସ, ତାଙ୍କ ଅନୁସାରେ ଯେଉଁ ଇଣ୍ଟେଲିଜେନ୍ସ ରହିଥିଲା, ତିନି ପ୍ରକାର ଇଣ୍ଟେଲିଜେନ୍ସ, ତ କେଉଁ କେଉଁ ଭିତରେ ସେ ତାକୁ କ୍ଲାସିଫାଇ କରିଥିଲେ, ତ ଏଇ ଜିନିଷକୁ ନେଇକି ତିନିଟା ଯାକ ଡିଫରେନ୍ସ ହ୍ୟୁମାନ୍ ବିଙ୍ଗଙ୍କ ଭିତରେ ବା ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଭ୍ୟାରି କରିବ। ତ କାହାର ଅଧିକ, କାହାର କମ୍, ତ ଏଇସବୁ ଜିନିଷକୁ ନେଇକି ଭ୍ୟାରି କରିବ। ତ ଏଇ ଚାରିଟା ଆଟ୍ରିବ୍ୟୁଟ୍ସ ଦେଇଥିଲେ। ତ ମେନ୍ ତିନିଟା ପଡ଼ିଥାଏ ତାଙ୍କର ଯେଉଁ ଟାଇପ୍ସ ଅଫ୍ ଇଣ୍ଟେଲିଜେନ୍ସ ଯେଉଁ ଦେଇଥିଲେ, ସୋସିଆଲ ଆଉ କଂକ୍ରିଟ୍ ଆଣ୍ଡ ଆବଷ୍ଟ୍ରାକ୍ଟ, ସେଇ ଭିତରୁ କ୍ୱେଶ୍ଚନ୍ ବେଶୀ ଆସିଥାଏ। ତଥାପି ଏଇଟା ହେଉଛି ମନେ ରଖିବେ। ତ ଏଇଟା ହେଉଛି ଏକ୍ସଟ୍ରା ଇନଫର୍ମେସନ୍, ତ ମନେ ରଖିବେ ଯଦି ଆପଣ ମନେ ରଖିପାରିବେ। ତ ଏତିକି ହେଉଛି ଜିନିଷ ଦୁଇ ଜଣଙ୍କ ଥିଓରିରେ ଥିଲା। ତ ଏତିକି ଆମେ ଡିସ୍କସ୍ କଲେ। ତ ଏଇଟା କନସେପ୍ଟ, ତ ଭେରି ଭେରି ଇଜି, ଆଉ କିଛି ବି ଏଥିରେ ଏକ୍ସଟ୍ରା ଜିନିଷ ନାହିଁ। ତ ଏଇଠି କିଛି କ୍ୱେଶ୍ଚିନ୍ସ ଲେଖା ହେଇଛି, ଦେଖନ୍ତୁ। Which among the following is not a component of triarchic theory of intelligence? ତ ଏବେ ଜଷ୍ଟ ଆମେ ଡିସ୍କସ୍ କଲେ PCA, ଆମେ ଜାଣିଛନ୍ତି practical, creative and analytical. But ଏଠି ଦେଖନ୍ତୁ, ଅପସନ୍ସ ଦେଇଛି କି not ପଚାରିଛି ଆମକୁ, କେଉଁଟା କମ୍ପୋନେଣ୍ଟ ନୁହେଁ। ତ ଆମର ପ୍ରାକ୍ଟିକାଲ ଗୋଟେ କମ୍ପୋନେଣ୍ଟ, ଏକ୍ସପେରିଏନ୍ସିଆଲ ଗୋଟେ କମ୍ପୋନେଣ୍ଟ, ବଟ୍ ଏକ୍ସପେରିମେଣ୍ଟାଲ ଗୋଟେ କମ୍ପୋନେଣ୍ଟ ହେବନି, ମୁଁ ଏବେ ଜଷ୍ଟ କହିଲି। ତ ତେଣୁକରି ଏଠି ଦେଖନ୍ତୁ, ଆନ୍ସର୍ ହେଇଯିବ ଆମର ଏକ୍ସପେରିମେଣ୍ଟାଲଟା ହେବନି ଗୋଟେ କମ୍ପୋନେଣ୍ଟ। ତ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି Correct answer. Next ରହିଛି, who is a pioneer of factor analysis? ତ ଫ୍ୟାକ୍ଟର ଆନାଲିସିସ୍ର କିଏ ପାୟୋନିୟର ଅଛନ୍ତି ବା କିଏ ପାୟୋନିୟର ଆମେ କାହାକୁ କହିଥାନ୍ତି, ଏଇଟା ହେଉଛି କ୍ୱେଶ୍ଚିନ୍। ତ ଏଠି ଅପସନ୍ସ ରହିଛି ଚାର୍ଲସ ସ୍ପିୟରମ୍ୟାନ୍, ବିନେଟ୍, ଷ୍ଟର୍ନବର୍ଗ ନା ଥର୍ନଡାଇକ୍। ତ ଆମେ ଦେଖିଥିଲେ କି ଆମର ଯେଉଁଟା two factor theory of intelligence ଥିଲା, ତ ଚାର୍ଲସ ସ୍ପିୟରମ୍ୟାନ୍ ଦେଇଥିଲେ। ତ ତାଙ୍କୁ ଆମେ କହିଥାନ୍ତି କି ପାୟୋନିୟର ଅଫ୍ ଫ୍ୟାକ୍ଟର ଆନାଲିସିସ୍। ତ ତେଣୁକରି ଆନ୍ସର ହେଇଯିବ ମଧ୍ୟ ଚାର୍ଲସ ସ୍ପିୟରମ୍ୟାନ୍, ଯେଉଁଟାକି ସେ ହେଉଛନ୍ତି ପାୟୋନିୟର ଅଫ୍ ଫ୍ୟାକ୍ଟର ଆନାଲିସିସ୍। ତ ଆନ୍ସର ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଅଛି ଦେଖନ୍ତୁ, which type of intelligence is not included in Thorndike's multi-factor theory of intelligence? ତ କେଉଁ ଟାଇପ୍ର ଇଣ୍ଟେଲିଜେନ୍ସ ଇନକ୍ଲୁଡେଡ୍ ନଥିଲା? ତ ଦେଖିବା ଆମେ ଜାଣିଛନ୍ତି SCA ଟର୍ମରେ ଆମେ ମନେ ରଖିଛନ୍ତି ସୋସିଆଲ, କଂକ୍ରିଟ୍ ଆଣ୍ଡ ଆବଷ୍ଟ୍ରାକ୍ଟ। ଦେଖନ୍ତୁ, ଫାର୍ଷ୍ଟ ରହିଛି social, abstract and concrete, but ଆନାଲିଟିକାଲଟା ଆମର କାହା ଦେହରେ ଥିଲା ନା ଏଇଟା ହେଉଛି ଷ୍ଟର୍ନବର୍ଗଙ୍କ ଥିଓରିରେ ଥିଲା, ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତ ଏଇଠି ଆନାଲିଟିକାଲ ଇଣ୍ଟେଲିଜେନ୍ସ ଆମର ମଲ୍ଟି ଯେଉଁଟା, ସରି, ଆମର ହଁ, Thorndike's multi factor theory of intelligence ଭିତରେ ଆନାଲିଟିକାଲ ଇଣ୍ଟେଲିଜେନ୍ସ ନାହିଁ। ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ ଡି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, who gave triarchic theory of intelligence? ତ ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ତ ଏବେ ଆମେ ଡିସ୍କସ୍ ଜଷ୍ଟ କଲେ ସାଙ୍ଗେ ସାଙ୍ଗେ କି ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଦେଇଥିଲେ। ଅପସନ୍ସ ଦେଖନ୍ତୁ, ବିନେଟ୍, ନେକ୍ସଟ ରହିଛି ସ୍ପିୟରମ୍ୟାନ୍, ନେକ୍ସଟ ରହିଛି ଷ୍ଟର୍ନବର୍ଗ, ନେକ୍ସଟ ରହିଛି ଥର୍ନଡାଇକ୍। ତ ଆମେ ଜାଣିଛନ୍ତି Binet unifactor theory of intelligence, Charles Spearman two factor theory of intelligence, Robert Sternberg ଯିଏକି ଟ୍ରାୟାର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଦେଇଥିଲେ। ତ ଆନ୍ସର ହେଇଯିବ ଏଠି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର। ଆଣ୍ଡ ଥର୍ନଡାଇକ୍ ଦେଇଥିଲେ multi factor theory of intelligence. ତ ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ ଇଣ୍ଟେଲିଜେନ୍ସ ଭିତରୁ। ତ ଯେମିତିଆ ଟାଇପ୍ର ଇଣ୍ଟେଲିଜେନ୍ସର କ୍ୱେଶ୍ଚିନ୍ ଆସିବ ଆମେ ଡିସ୍କସ୍ କରୁଛନ୍ତି। ତ ଆପଣମାନେ ଜାଣିଛନ୍ତି ସେପାରେଟ୍ ପେଡାଗୋଗିର କ୍ୱେଶ୍ଚିନ୍ସ ମଧ୍ୟ ମୁଁ ଡିସ୍କସ୍ କରୁଛି 10 10 କରିକି, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ଯେଉଁମାନେ ବି ଜାଣିନାହାନ୍ତି, ନୂଆ କରିକି ଦେଖୁଛନ୍ତି, ସେମାନଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମିଳିଯିବ। ତ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପ କରିବ। ତ ତାକୁ ମଧ୍ୟ ଆପଣ ଦେଖନ୍ତୁ କନସେପ୍ଟ ସହିତ। ତ ଏତିକି ହିଁ ମୁଁ କହିବି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.